ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଦହି ବାଇଗଣ। ଦହି ବାଇଗଣଟା ହେଉଛି ଗୋଟେ ସାଧାରଣ ଖାଦ୍ୟ, କିନ୍ତୁ ଆକୁ ବନେଇବାର ପ୍ରୋସେସ୍ ସମସ୍ତଙ୍କ ପାଖରେ ଅଲଗା ଅଲଗା ହେଇଥାଏ। ଆପଣମାନେ ବି ନିଶ୍ଚୟ ଘରେ ଦହି ବାଇଗଣ ବନାଉଥିବେ, କିନ୍ତୁ ଏ ରେସିପିଟା ଦେଖିକି ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ ଏ ରେସିପିର କେଉଁ ଜିନିଷଟା ଆପଣଙ୍କୁ ନୂଆ ଲାଗିଲା, ଯେଉଁଟାକି ଆପଣ କରୁନାହାନ୍ତି। ଚାଲନ୍ତୁ ରେସିପି ଆରମ୍ଭ କରିବା। 6ଟା ମିଡ଼ିୟମ୍ ସାଇଜ୍ ବାଇଗଣକୁ କାଟିକି ମୁଁ ପାଣିରେ ପକାଇକି ନେଇଯାଇଛି। ବାଇଗଣ ଗୁଡ଼ାକୁ ପତଳା ପତଳା କରିକି ମଝିରୁ ଛୋଟ ଛୋଟ କରି କାଟି ନେଇଛି। ବାଇଗଣକୁ ଆପଣ ଯେଉଁ ସେପ୍ରେ ବି କାଟନ୍ତୁ, ଟିକେ ପତଳା କରିକି ନିଶ୍ଚୟ କାଟିବେ, ନହେଲେ ସେଇଟା ଭଲରେ ଛାଣି ହେବନି। ବହୁତ ଲୋକ ବାଇଗଣକୁ ରାଉଣ୍ଡ ସେପ୍ରେ ବି କାଟନ୍ତି, ଆଉ କେହି କେହି ଗୋଲ କରି କାଟି ସାରିଲା ପରେ ତାକୁ ମଝିରୁ ଖଣ୍ଡ କରିଦିଅନ୍ତି, ସେ ସେପ୍ରେ ବି କାଟିଥାନ୍ତି। ତ ମୁଁ ଆକୁ ନର୍ମାଲି ଲମ୍ବା ପଟିଆ କାଟିକି ମଝିରୁ ଖଣ୍ଡ ଖଣ୍ଡ କରି ଛୋଟ ଛୋଟ କରି କାଟି ନେଇଛି। ବାଇଗଣକୁ କାଟିଲା ପରେ ପାଣିରେ ପକାଇକି ରଖିବା ନିହାତି ଦରକାର, କାହିଁକି ନା ଯଦି ଆମେ ପାଣିରେ ପକାଇବାନି ତାହେଲେ ବାଇଗଣର କଲର୍ ଚେଞ୍ଜ ହେଇକି ସେଇଟା କଳା ପଡ଼ିଯିବ। ଅଧା ଗ୍ଲାସ୍ ପାଣି ମୁଁ ନେଇଯାଇଛି ଏଇ ଯେଉଁ ଛୋଟ ହାଣ୍ଡିଟାରେ। ଏଥିରେ ଆମେ ବାଇଗଣକୁ ପକାଇବା ପାଇଁକି ମସଲା ପାଣି ପ୍ରଥମେ ତିଆରି କରିବା। ପାଣିରେ ମିଶାଇବା ଅଧା ଟିସ୍ପୁନ୍ ଭଜା ଜିରା ଗୁଣ୍ଡ, ଅଧା ଟିସ୍ପୁନ୍ ରାଗ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ନେଇଯିବା ଅଧା ଟିସ୍ପୁନ୍ ଲୁଣ। ସବୁ ଜିନିଷକୁ ଏବେ ଭଲରେ ମିକ୍ସ କରିନେବା। ବାଇଗଣକୁ ଛାଣିଲା ପରେ ପ୍ରଥମେ ଆମେ ଏଇ ପାଣିରେ ପକାଇବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି, ଏଇଟା ରିଫାଇଣ୍ଡ ଅଏଲ୍। ତେଲଟା ଗରମ ହେଲା ପରେ ସେଥିରେ ବାଇଗଣର ପିସ୍ ଗୁଡ଼ାକୁ ପକାଇବା। ତେଲଟା ପୁରା ଗରମ ହେଲା ପରେ ଫ୍ଲେମ୍କୁ ସ୍ଲୋ କରିକି ସେଥିରେ ବାଇଗଣର ପିସ୍ ଗୁଡ଼ାକୁ ପକାଇବେ, କାରଣ ପ୍ରଥମ ଥର ଯେତେବେଳେ ଆମେ ପକାଉ ତେଲଟା ଉପରକୁ ଛିଟକିଥାଏ। ବାଇଗଣକୁ ଛାଣିବା ପୂର୍ବରୁ ପ୍ରଥମେ ପାଣିରୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ପାଣି ଭଲରେ ନିଗାଡ଼ିକି ତାପରେ ତେଲରେ ପକାଇବେ। ହାଇ କରିକି ଫ୍ଲେମ୍ଟାକୁ ଏଇଟାକୁ ଆମେ ଫ୍ରାଏ କରିବା। ବାଇଗଣଟା ସିଝିକି ତାର ଉପର କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ବାଇଗଣକୁ ଛାଣିବାର 2.5 ମିନିଟ୍ରୁ ଉପର ହେଇସାରିଲାଣି ହାଇ ଫ୍ଲେମ୍ରେ। ଆର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଆର ଭିତରଟା ବି ସିଝି ସାରିଛି। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା, ଆଉ ଟିକେ ସମୟ ୟାକୁ ଫ୍ରାଏ କରିବା। ବାଇଗଣକୁ ଛାଣିବାର ଏବେ 5 ମିନିଟ୍ରୁ ଉପର ହେଇସାରିଲାଣି ଆଉ ବାଇଗଣର କଲର୍ଟା ଚେଞ୍ଜ ହେଇସାରିଲାଣି। ଆପଣ ଦେଖିପାରୁଥିବେ। ଆଉ ଯଦି ଅଧିକା ଆକୁ ଆମେ ଛାଣିବା ତାହେଲେ ଆର କଲର୍ଟା ବେଶୀ ଡାର୍କ ହେଇଯିବ ଆଉ ସେଇଟା ଦହିରେ ପକାଇଲା ପରେ ଦହିର କଲର୍ଟା ବି ଚେଞ୍ଜ ହେଇକି ଭଲ ଦିଶିବନି। ବାସ୍ ଏତିକି ଆକୁ ଫ୍ରାଏ କରିବା। ଏବେ ଆମେ ଆକୁ ତେଲରୁ ଛାଣିକି ନେଇଯିବା। ତେଲରୁ ଛାଣିକି ନେଇକି ଯେଉଁ ମସଲା ପାଣି ଆମେ ବନେଇକି ରଖିଛେ ସେଥିରେ ସିଧା ଆମେ ବାଇଗଣକୁ ପକାଇବା। ଯେତେ ବି ବାଇଗଣ ଆମେ ଛାଣିଛେ ସବୁକୁ ଆମେ ଛାଣି ଆଣିକି ଏ ପାଣିରେ ପ୍ରଥମେ ପକାଇଦେବା। କିଛି ସମୟ ପାଣିରେ ରହିଲା ପରେ ବାଇଗଣଟା ନରମ ହେଇଯିବ, କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ବାଇଗଣ ଆଉ ପାଣିକି ଟିକେ ଗୋଳେଇ ଦେବା, ଆଉ ଆକୁ ଜମାରୁ ଘୋଡ଼େଇବେନି, ଏମିତି ହିଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୁଁ 2 କପ୍ ବସା ଦହି ନେଇଛି। ଦହିଟାକୁ ପ୍ରଥମେ ଆମେ ଫେଣ୍ଟି ଦେବା। ଦହି ବାଇଗଣରେ ଯଦି ଦହିର ଖଣ୍ଡ ଖଣ୍ଡ ଅଂଶଟା ଥାଏ ତାହେଲେ ସେଇଟା ଖାଇବା ପାଇଁ ଭଲ ଲାଗେନି। ଟିକେ ସମୟ ଫେଣ୍ଟି ନେବା, କମ୍ ସେ କମ୍ 1 ମିନିଟ୍ ପର୍ଯ୍ୟନ୍ତ। ବାଇଗଣକୁ ପାଣିରେ ପକାଇବା ପରେ 20 ମିନିଟ୍ ହେଇସାରିଲାଣି। ଏବେ ବାଇଗଣଟା ସଫ୍ଟ ହେଇଯାଇଛି। ଏଥିରେ ଆମେ ଦହିକୁ ମିକ୍ସ କରିବା। ଆପଣ କେତିକି ପତଳା କରିବେ ଦହି ବାଇଗଣକୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଥିରେ ଟିକେ ଅଧିକା ପାଣି ବି ପକାଇ ପାରିବେ, ନହେଲେ ଏଇ କନସିଷ୍ଟାନ୍ସିରେ ବି ୟାକୁ ଖାଇପାରିବେ। ଦହି ବାଇଗଣକୁ ଟେଷ୍ଟ କରିକି ଏଇ ଟାଇମ୍ରେ ଆଉ ଟିକେ ଲୁଣ ପକାଇ ନେବା। ମୁଁ ଏଥିରେ ଟିକେ ଲୁଣ ପକାଇଲି 1/4 ଟିସ୍ପୁନ୍। ପୁଣି ଥରେ ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିବା, ସେଥିରେ 1 ଟିସ୍ପୁନ୍ ତେଲ ନେଇଯିବା। ତେଲଟା ଗରମ ହେଇଯିବା ପରେ ପ୍ରଥମେ ଆମେ ଫ୍ଲେମ୍କୁ ବନ୍ଦ କରିବା। ତାପରେ ସେଥିରେ ଆମେ ଚୁଟକିଏ ହେଙ୍ଗୁ ପକାଇବା।
ଅଧା ଟିସ୍ପୁନ୍ ଫୁଟଣ, ଗୋଟେ ନାଲି ଲଙ୍କା ଆଉ ତା ସାଙ୍ଗରେ 5ରୁ 6ଟା ଭୃସଙ୍ଗ ପତ୍ର ଗରମ ତେଲରେ ପକାଇ ନେବା। ପ୍ୟାନ୍ଟାକୁ ଟିକେ ହଲେଇ ଦେବା। ଦହି ବାଇଗଣରେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ତେଲରେ ଅଧା ଟିସ୍ପୁନ୍ ପକାଉଛି ନାଲି ଲଙ୍କା ଗୁଣ୍ଡ। ତଡ଼କାକୁ ନେଇକି ଦହି ବାଇଗଣ ଉପରେ ଢାଳିଦେବା। ଏଥିରେ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଦହି ବାଇଗଣର ସ୍ମେଲଟା ବି ବହୁତ ବଢ଼ିଆ ଆସିଥାଏ। ସବା ଉପରେ କିଛିଟା କଟା ଧନିଆ ପତ୍ର ପକାଇଦେବା। ଏବେ ଆମର ଦହି ବାଇଗଣଟା ବନିକି ତିଆରି ହେଇଯାଇଛି। ଖାଇବା ପୂର୍ବରୁ ଉପରେ ଯେଉଁ ତଡ଼କାଟା ମୁଁ ପକାଇଛି, ତାକୁ ଆପଣ ଦହି ବାଇଗଣ ସାଙ୍ଗରେ ମିକ୍ସ କରିନେବେ। ଏ ରେସିପିଟି ଆପଣ ବି ଥରେ ତିଆରି କରନ୍ତୁ ମୋ ରେସିପି ପ୍ରୋସେସ୍ରେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ରେସିପି ବିଷୟରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଖାଣ୍ଟି ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପହଞ୍ଚିଯିବ।